ଦେଖନ୍ତୁ, ମେଣ୍ଟ ବିଷୟ ଚର୍ଚ୍ଚାକୁ ଆସିବା ପରେ ଓଡ଼ିଶା ରାଜନୀତିରେ ଗୋଟେ ରୋଚକ ପରିସ୍ଥିତି ବା ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି। କାଲି ପର୍ଯ୍ୟନ୍ତ, ପରଦିନ ପର୍ଯ୍ୟନ୍ତ, 2009 ମସିହାରୁ 2024 ମସିହା ପରଦିନ ପର୍ଯ୍ୟନ୍ତ ଯେଉଁ ବିରୋଧୀ ଦଳ ସରକାରଙ୍କୁ ନିଜର ସମାଲୋଚନା ମାଧ୍ୟମରେ, ସମାଲୋଚନା ଦ୍ୱାରା, ଶାଣିତ ସମାଲୋଚନାରେ ବିରୋଧ କରି ଆସୁଥିଲା, ଦୁର୍ନୀତିଗ୍ରସ୍ତ ବୋଲି କହି ଆସୁଥିଲା, ଅପାରଗ ବୋଲି କହି ଆସୁଥିଲା, ସେ ବର୍ତ୍ତମାନ ଆଜିଠୁ କ'ଣ କହିବେ? ଯେଉଁ ବିଜେଡି ବିଜେପି ନେତାମାନଙ୍କୁ, ବିଜେପି ନେତୃତ୍ୱଙ୍କୁ ସମାଲୋଚନା କରି ଆସୁଥିଲେ, ସେମାନେ ଆଜି ବିଜେପିକୁ କେଉଁ ଭାଷାରେ ପ୍ରଶଂସା କରିବେ? ତେଣୁ ବର୍ତ୍ତମାନ ଗୋଟେ ଅଦ୍ଭୁତଜନକ ପରିସ୍ଥିତି ସୃଷ୍ଟି ହେଇଛି। ଲୋକଙ୍କ ଭିତରେ ବି ଗୋଟେ ବିଶ୍ୱାସର ସଙ୍କଟ ନେତାଙ୍କ ପ୍ରତି ସୃଷ୍ଟି ହେଇଛି। ବିଶ୍ୱାସ ସଙ୍କଟ କ'ଣ? କାଲି ପର୍ଯ୍ୟନ୍ତ ଯାହା କହୁଥିଲୁ ପରସ୍ପର ବିରୋଧରେ, ଆମେ ଆଜି ସେଟାକୁ କେମିତି ସାମ୍ନା କରିବୁ ଲୋକଙ୍କ ଭିତରେ? ସେଭଳି ଦୁର୍ବଳ ସ୍ଥିତିରେ ବିଜେପି ନଥିଲା। ବିଜେପି ଗ୍ରୋ କରୁଥିଲା। ବିଜେପି ଅନେକ ଆସନରେ ଜିତିବାର ବହୁତ ସମ୍ଭାବନା ଥିଲା। ଲୋକସଭା ଆସନରେ ବିଜେପି ବଳିଷ୍ଠ ହେବାରେ ଲାଗିଥିଲା। ବିଜେଡିର ସେମିତି କିଛି ବିଧାନସଭା ସରକାର ଗଠନ କରିବା ପାଇଁ ନବୀନଙ୍କ ଷଷ୍ଠ ଥର ପାଇଁ କିଛି ଅସୁବିଧା ବି ନଥିଲା। ହେଲେ 2009ରେ କାହିଁକି ମେଣ୍ଟ ଭାଙ୍ଗିଥିଲେ, ଆଜି 24ରେ ପୁଣି ଆବଶ୍ୟକତା କ'ଣ ପଡ଼ିଲା, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ସାଧାରଣ ସନ୍ଦେହ ହେବା ସ୍ୱାଭାବିକ। ସବୁଠୁ ବଡ଼ ସମସ୍ୟା ହେବ ଏବେ ଉଭୟ ଦଳ ପାଇଁ, 2019ରେ ଯେଉଁ ସ୍ଥିତି ଥିଲା, 24ରେ ସେ ସ୍ଥିତି ନାହିଁ। କାରଣ ଏବେ ବର୍ତ୍ତମାନ ମେଣ୍ଟରେ ଲଢ଼ିବେ। ଏକାକୀ ଲଢ଼ିକି ଦଳ ଭିତରର ଡିସିଡେନ୍ସକୁ ମ୍ୟାନେଜ କରିବା କଷ୍ଟକର ଥିଲା, କିନ୍ତୁ ଏବେ ଯେତେବେଳେ ପରସ୍ପର ବିରୋଧୀ ଏକାଠି ହେଇକି ଲଢ଼ିବେ, ମେଣ୍ଟ କରିବେ, ସେତେବେଳେ ନିଜ ଦଳ ଭିତରର ଡିସିଡେନ୍ସକୁ କେମିତି ସେମାନେ ନିୟନ୍ତ୍ରଣ କରିବେ, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ ଉଭୟ ଦଳ ପାଇଁ। କାରଣ ସମସ୍ତେ, ବହୁତ ନେତା, ବହୁତ ଯୁବ ନେତା, ଯେଉଁମାନେ ଦୀର୍ଘ 24 ବର୍ଷ ଧରି, 25 ବର୍ଷ ଧରି ଦଳ ଭିତରେ କାର୍ଯ୍ୟ କରି ଆସିଛନ୍ତି, ସେମାନେ ଆଶା ବାନ୍ଧିଥିଲେ ଏଥର ନିର୍ବାଚନରେ ଟିକେଟ୍ ପାଇବେ। କିନ୍ତୁ ସେମାନଙ୍କ ପାର୍ଟି ପାଖରେ ଥିବା ଦାନା ଯେତେବେଳେ ଛଡ଼େଇ ହେଇଯାଉଛି, ସେମାନଙ୍କ ଭିତରେ ଅନେକ ବିଦ୍ରୋହ କରିବା ସ୍ୱାଭାବିକ। ସେ ବିଦ୍ରୋହର ଆଭାସ ମଧ୍ୟ ବିଗତ କିଛି ଦିନ ହେଲା ଆପଣମାନେ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଉଭୟ ଦଳର ବିଦ୍ରୋହକୁ ଉଭୟ ଦଳର ଶୀର୍ଷ ନେତୃତ୍ୱ କେମିତି ନିୟନ୍ତ୍ରଣ କରିବେ, ସେଇଟା ବଡ଼ କଥା। ମାନେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କାରଣ ଏ ମେଣ୍ଟ ନିଷ୍ପତ୍ତିଟା ଶୀର୍ଷ ସ୍ତରରେ ଦିଲ୍ଲୀରେ ହେଇଯାଉଛି। ଦିଲ୍ଲୀରେ ହେଉଥିବା ନିଷ୍ପତ୍ତି କୋଉଭଳି ଭାବରେ ରାଜ୍ୟ ନେତୃତ୍ୱମାନଙ୍କୁ ନିଜ ଦଳ, ଉଭୟ ଦଳକୁ ଏକାଠି କରି ଲଢ଼ିବା ପାଇଁ ବଳ ଯୋଗେଇବ, ସେମାନେ କେମିତି ଲୋକଙ୍କୁ ସାମ୍ନା କରିବେ, ଲୋକଙ୍କୁ ସେମାନଙ୍କ ପ୍ରତି ଅଭାବନୀୟ ବିଶ୍ୱାସ ସଙ୍କଟ ସୃଷ୍ଟି ହେଇଛି, ତାକୁ କେମିତି ସାମ୍ନା କରିବେ, ସେଇଟା ବଡ଼ ପ୍ରଶ୍ନ ସେମାନଙ୍କ ପାଇଁ। ଏବେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଯେତେବେଳେ ସରକାରଙ୍କ ସହିତ ହାତ ମିଳେଇଛି, ଏଇ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ତା ଭିତରେ କଂଗ୍ରେସ ପାଇଁ ପୁରା ମଇଦାନ ଏବେ ଖୋଲା ଅଛି। ଦୁର୍ବଳ କଂଗ୍ରେସ ଏବେ ନେତୃତ୍ୱ ବା କଂଗ୍ରେସର ସାଙ୍ଗଠନିକ ଦୁର୍ବଳତା ଅନେକ ରହିଛି, କିନ୍ତୁ ଲୋକଙ୍କ ମତ ଓ କଂଗ୍ରେସ ଯଦି ନିଜକୁ ସଜାଡ଼ିବାରେ ସକ୍ଷମ ହେବ, ହୁଏତ କଂଗ୍ରେସ କିଛି ଏଇ ଯେଉଁ ନିର୍ବାଚନରେ କିଛି ଫାଇଦା ନେଇପାରେ। ମୋଟାମୋଟି ଭାବରେ ମେଣ୍ଟ ହେଲେ ବିଜେପି ସବୁଠୁ ଅଧିକ ଫାଇଦାରେ ରହିବ। ବିଜେପି ଯେତିକି ଆସନ ପାଇବା କଥା ନୁହଁ, ତାଠୁ ଅଧିକ ପାଇବ। ବିଜେଡି ତାର ଭବିଷ୍ୟତ ଅସ୍ତିତ୍ୱ କ'ଣ ହେବ, ଏ ନିର୍ବାଚନର ଫଳ ଉପରେ ନିର୍ଭର କରିବ। କଂଗ୍ରେସ ତା ସ୍ଥିତିକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଯଦି ସେମାନେ ନିଜ ସ୍ଥିତିକୁ ସୁଧାରି ଆଗକୁ ଯିବା ପାଇଁ, ଲଢ଼ିବା ପାଇଁ ଏକାଠି ଲାଗିବେ, ଚେଷ୍ଟା କରିବେ, ତେବେ ହୁଏତ 24 ନୁହଁ, ହୁଏତ ଭବିଷ୍ୟତ ପାଇଁ ସେମାନଙ୍କ ପାଇଁ ଶୁଭଙ୍କର ହେଇପାରେ।
ଆପଣ ଦେଖନ୍ତୁ, ଯଦି ବିଜେଡି ବିଜେପି ଭିତରେ ମେଣ୍ଟ ହୁଏ, ଯେତେବେଳେ ଶାସକ ଦଳ ଗୋଟେ ମୁଖ୍ୟ ବିରୋଧୀ ଦଳ ସହିତ ହାତ ମିଶାଇ ଦିଏ, ସେଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ସୁସ୍ଥ ପରମ୍ପରା ନୁହେଁ, ଗଣତନ୍ତ୍ରର ଗୋଟେ ଉପହାସ ବୋଲି ମୁଁ କହିବି। କାରଣ ନିର୍ବାଚନକୁ ଆଉ କିଛି ଦିନ ଅଛି। ଏଇଭଳିଆ ଗୋଟେ ମେଣ୍ଟଟା ଗୋଟେ ପଲିଟିକାଲ ଅପରଚୁନିଜିମ୍ ବା ଗୋଟେ ରାଜନୈତିକ ଫାଇଦା ପାଇଁ ଏଇଭଳିଆ ଗୋଟେ ନିଷ୍ପତ୍ତି ହୁଏତ ଉଭୟ ଦଳର ଶୀର୍ଷ ନେତୃତ୍ୱ ନେଉଛନ୍ତି। ସେଇଟା ଗଣତନ୍ତ୍ର ପାଇଁ ଜମା ବି ଶୁଭଙ୍କର ନୁହେଁ। ଓଡ଼ିଶା ସ୍ୱାର୍ଥ କଥା ବିଜୁ ଜନତା ଦଳ କହୁଛି, ଦେଶର ସ୍ୱାର୍ଥ କଥା ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯଦି ଗୋଟେ ବିରୋଧୀ ଦଳ ଷ୍ଟ୍ରଙ୍ଗ ଥାଏ, ସେଇଟା ସବୁବେଳେ ରାଜ୍ୟ ପାଇଁ ଭଲ, ଗଣତନ୍ତ୍ର ପାଇଁ ଭଲ, ଓଡ଼ିଶାବାସୀଙ୍କ ପାଇଁ ଭଲ। ଯଦି ଏକତରଫା ଗୋଟେ ରାଜନୈତିକ ସ୍ଥିତି ସୃଷ୍ଟି ହୁଏ, ସେଇଟା ଗୋଟେ ଭଲ କଥା ନୁହେଁ। କିନ୍ତୁ ଯଦି ମେଣ୍ଟ ହୁଏ, ତାହେଲେ କଂଗ୍ରେସ ଯେମିତି ମୁଖ୍ୟ ବିରୋଧୀ ଦଳର କାର୍ଯ୍ୟ କରୁଥିଲା 2009 ପର୍ଯ୍ୟନ୍ତ, ଯେତେବେଳେ ବିଜେଡି ବିଜେପି ମେଣ୍ଟ ଥିଲା, ସେତେବେଳେ କଂଗ୍ରେସ ତାଙ୍କୁ ଲଢ଼ୁଥିଲେ, ହୁଏତ କଂଗ୍ରେସ ପାଇଁ ସେଇଟା ଗୋଟେ ସୁଯୋଗ ସୃଷ୍ଟି କରିବ। ପୁଣି କଂଗ୍ରେସ ନିଜ ଦଳକୁ ମଜବୁତ କରିବାର ଗୋଟେ ସମ୍ଭାବନା ଆସିବ।
ଯଦିଓ ବିଜେଡି ବିଜେପି ଶୀର୍ଷ ନେତୃତ୍ୱ ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ଟିକେଟ୍ ପାଇଁ, ସେମାନଙ୍କର କ'ଣ ରହିବ ପ୍ରତିକ୍ରିୟା, ସିଏ ପ୍ରତିବାଦ କରିବେ କି ତାକୁ ଯୋଡ଼ ହସ୍ତରେ ସିଏ ଗ୍ରହଣ କରିବେ, ତାକୁ ଦେଖିବାର ଅଛି। କାରଣ ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ଦୀର୍ଘ ବର୍ଷ ହେଲା, ସିଏ ତାଙ୍କ ଭିତରେ କର୍ମୀ କର୍ମୀ ଭିତରେ ଗୋଟେ ସଂଘର୍ଷ ଥାଏ, ଗୋଟେ ତିକ୍ତତା ଥାଏ। ହଠାତ୍ ଏଭଳିଆ ଗୋଟେ ନିଷ୍ପତ୍ତି ହେଇଗଲେ ଯେ ସେମାନେ ସମସ୍ତେ ମିଶିଯିବେ, ତାର ସମ୍ଭାବନା କ୍ଷୀଣ। ଯଦିଓ ଦଳର ଅନୁଶାସନ ରହିବ, କିନ୍ତୁ 2024 ନିର୍ବାଚନରେ ୟାର ଗୋଟେ ନୂଆ ଦିଗ, ବିଭିନ୍ନ ନୂଆ ଦିଗ ଆମେ ଦେଖିବାକୁ ପାଇବୁ। ଆଉ ହୁଏତ କିଛି ଜାଗାରେ କିଛି ସରପ୍ରାଇଜ୍ ରେଜଲ୍ଟ ହେବାର ବି ସମ୍ଭାବନା ରହିବ।
ସତରେ ଦେଶର ସ୍ୱାର୍ଥ ହେବ, ରାଜ୍ୟର ସ୍ୱାର୍ଥ ସତରେ ଅଛି?
ଦେଖନ୍ତୁ, ଯେତେବେଳେ ରାଜନୈତିକ ଦଳ, ଦୁଇଟା ପ୍ରମୁଖ ରାଜନୈତିକ ଦଳ ଏଭଳିଆ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ସିଏ ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥ କଥା କହିବେ। କାରଣ ସିଏ ଲୋକଙ୍କ ପାଖକୁ ଆଉ କ'ଣ ବା କହିବେ, ସେଇଟା ତାଙ୍କଠୁ ଆଉ ଆପଣ କ'ଣ ବା ଏକ୍ସପେକ୍ଟ କରିବେ? କିନ୍ତୁ ଯେତେବେଳେ ଏଭଳିଆ ନିର୍ବାଚନ ଆଗରୁ ମେଣ୍ଟ ହେଉଛି, ଏଥିରେ କଥା ସ୍ପଷ୍ଟ କି ଏଥିରେ ଗୋଟେ ଉଭୟ ଦଳ ତାଙ୍କର ରାଜନୈତିକ ଫାଇଦା ଦେଖୁଛନ୍ତି, ନିର୍ବାଚନରେ ଫାଇଦା ଦେଖୁଛନ୍ତି, ଆଉ ଅନେକ ଅଲଗା କିଛି ଫାଇଦା ବି ହୁଏତ ଦେଖୁଛନ୍ତି, ଯେଉଁଥିପାଇଁ କି ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି। କାରଣ ଯେତେବେଳେ ଦୁଇଟି ଦଳ ଏଭଳିଆ ନିଷ୍ପତ୍ତି ନିଅନ୍ତି, ସିଏ ତାଙ୍କର କ'ଣ ଫାଇଦା ହେବ, କ'ଣ କ୍ଷତି ହେବ, ନିହାତି ଆକଳନ କରିକି ନିଷ୍ପତ୍ତି ନେଇଥିବେ। ଗୋଟେ ନିରୀହ ଭାବରେ ଏମିତି ତ ନିଷ୍ପତ୍ତି କିଏ ନେବେ ନାହିଁ। ସେ ଲାଗି ଉଭୟ ଦଳର ନିହାତି ଫାଇଦା ରହିବ। ଭାରତୀୟ ଜନତା ପାର୍ଟି କଥା ଯଦି କହିବେ ଆପଣ, ତାଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ସେଇଟା ହୁଏତ ଆଚିଭ୍ ହେଇପାରିବ। ତାଙ୍କର ଯେଉଁ ଅବକି ବାର 400 ପାର ନାରା ଦେଉଛନ୍ତି, ହୁଏତ ସେଥିରେ ଏଭଳିଆ ମେଣ୍ଟ ହେଲେ ଗୋଟେ ସେଇଟା ସହାୟକ ହେବ। କିନ୍ତୁ ସର୍ଟ ଟର୍ମରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁଭଳିଆ ତା'ର ଗୋଟେ ଅଭିବୃଦ୍ଧି ହେଉଥିଲା, କେଉଁଠି ନା କେଉଁଠି ସେ ଅଭିବୃଦ୍ଧିରେ ଗୋଟେ ରୋକ ଲାଗିପାରେ। ଗୋଟେ ଯେଉଁ ବିଶ୍ୱାସନୀୟତା ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସୁଥିଲା, କେଉଁଠି ନା କେଉଁଠି ଗୋଟେ ବିଶ୍ୱାସନୀୟତାର ବି ଗୋଟେ ସଙ୍କଟ ହୋଇପାରେ। ଆପଣ ଯଦି ଅପରପକ୍ଷରେ ବିଜୁ ଜନତା ଦଳ କଥା କହିବେ, ବିଜୁ ଜନତା ଦଳ ଏଭଳିଆ ମେଣ୍ଟ ହେଲେ ଗୋଟେ ରାଜ୍ୟ ଦଳ, ଗୋଟେ ପ୍ରାଦେଶିକ ଦଳ ସଙ୍କୁଚିତ ହେବାର ସମ୍ଭାବନା ଅଛି। କିନ୍ତୁ ଷଷ୍ଠ ଥର ପାଇଁ ଶାସନକୁ ଆସିବାର ସମ୍ଭାବନା ଉଜ୍ଜଳ ହୋଇଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି ରେକର୍ଡ଼ ସୃଷ୍ଟି କରିବାର ସମ୍ଭାବନା ଉଜ୍ଜଳ ହୋଇଗଲା। ଦଳ ଭିତରେ ଯେଉଁ ଅନେକ ଲୋକ ଅସନ୍ତୋଷ ଅଛନ୍ତି, ଅସନ୍ତୁଷ୍ଟ ନେତାଙ୍କୁ ହୁଏତ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯିବାର ଯେଉଁ ବାଟଟା ଖୋଲୁଥିଲା, ହୁଏତ ତା ଉପରେ ଗୋଟେ ବ୍ରେକ୍ ଲାଗିଯିବ। ବିରୋଧୀ ସ୍ପେସ୍ରେ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଗୋଟେ ଟକ୍କର ଦେବାର ସମ୍ଭାବନା ଥିଲା, ସେଭଳିଆ ଆଉ ଟକ୍କର ଦେବାର ସମ୍ଭାବନା ବିଜୁ ଜନତା ଦଳକୁ ରହିବ ନାହିଁ। ସେ ଲାଗି କିଛି ନା କିଛି ଫାଇଦା ରହୁଛି, ଯେଉଁଥିପାଇଁ କି ଉଭୟ ଦଳ ଏଭଳିଆ ଗୋଟେ ନିଷ୍ପତ୍ତି ନେଉଛନ୍ତି। ଏଥିରେ ରାଜ୍ୟର ଯେ ବହୁତ ଫାଇଦା ହେବ, ସେଇଟା ମୁଁ ବ୍ୟକ୍ତିଗତ ଭାବରେ ଭାବୁନି। ରାଜ୍ୟରେ ଅନେକ ଯୋଜନା ବିଜୁ ଜନତା ଦଳ କରିକି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କେନ୍ଦ୍ରର ଅନେକ ଯୋଜନା ବି ଚାଲିଥିଲା। କିନ୍ତୁ ଏଇଟା ଗୋଟେ ରାଜନୈତିକ ଗୋଟେ ଅପରଚୁନିଜିମ୍, ଯେଉଁଟା ଉଭୟ ଦଳ ଦେଖେଇଲେ ନିର୍ବାଚନ ଆଗରୁ।